ବେଶୀ ନଦୀରେ ବେଶୀ ଅସୁବିଧା, ଆଇବା ଯିବାକେ ବେଶୀ ବାଧା ପଡ଼ୁନି ଆଜ୍ଞା। ସେଟା ତୁଇ ଜାଣୁଛୁ କି ଆଜ୍ଞା? ମନେ ଏକା ଜାଣୁଛି, ଏ ନଦୀରେ ତୁମେ ଲଙ୍ଗି ପାରବୁ ନାହିଁ। ନହେଲେ ଦେଖନ୍ତୁ ଏଠି ସେ ଆଜ୍ଞା ମନ କେମିତି ଅଛି ବୋଲି ସେ ଏ ମନ ଡର ବିଚାର ନଇତେ ଆମର ଗାଁରେ ପଶିଲାନି।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାରେ କିପରି ଭାବେ ଶିକ୍ଷକମାନେ ନିଜ ଜୀବନକୁ ବାଜି ଲଗାଇ ଆଗେଇ ଚାଲିଛନ୍ତି, ତାହା ଦେଖିବା ନିହାତି ଆବଶ୍ୟକ। ଆମେ ବହୁତ ଡିସ୍କଭରି ଚ୍ୟାନେଲ ଦେଖିଥାଉ, କିନ୍ତୁ ଏହା ଡିସ୍କଭରି ଚ୍ୟାନେଲର ଦୃଶ୍ୟ ନୁହେଁ କିମ୍ବା ଏମାନେ କୌଣସି ପର୍ବତାରୋହୀ ନୁହନ୍ତି। ଏମାନେ ହେଉଛନ୍ତି ସେହି ଶିକ୍ଷକଗଣ, ଯେଉଁ ଶିକ୍ଷକମାନେ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଏମିତି ଅନେକ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ସ୍ୱଚ୍ଛ ପାନୀୟ ଜଳର ଅଭାବ, ବିଜୁଳିର ଅଭାବ ପରିଲିଖିତ ହେଉଥିବା ସ୍ଥଳେ ସେମାନେ ସେହି ଅଞ୍ଚଳକୁ ଯାଇ ନିଜର ଶିକ୍ଷକତା କରିକି ଆସୁଛନ୍ତି। ବେଳେବେଳେ ଜଙ୍ଗଲୀ ଜୀବଜନ୍ତୁଙ୍କର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ନିଜର କର୍ତ୍ତବ୍ୟ ଆଗରେ ହାର ମାନିଛି ନଦୀ, ନାଳ, ପାହାଡ଼, ପର୍ବତ। ସତରେ ଏ ଶିକ୍ଷକଗଣ ମହାନ, ଯେଉଁମାନେ ଅତି ବିପଦପୂର୍ଣ୍ଣ ଅଞ୍ଚଳରେ ରହି ବର୍ଷ ବର୍ଷ ଧରି ଶିକ୍ଷକତା କରିଆସୁଛନ୍ତି। ଏ ହେଉଛନ୍ତି ଉମାକାନ୍ତ ଦାସ, ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ତାବେରୁର ଶିକ୍ଷକ ସନ୍ନ୍ୟାସୀ ପାତ୍ର, ଢାକରପଦର ଶିକ୍ଷକ କୋଡ଼େ ମଙ୍ଗଲୁ। ଦେଖନ୍ତୁ, ଏମାନେ କିପରି ଭାବେ ଦୁର୍ଗମ ଅଞ୍ଚଳକୁ ଅତିକ୍ରମ କରି କେଉଁଭଳି ପରିସ୍ଥିତିରେ ଯାଇ ଶିକ୍ଷକତା କରୁଛନ୍ତି, ତାହା ଆମ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁ ଦୃଶ୍ୟ ଢାକରପଦର ଯିବାକୁ ହେଲେ ପ୍ରଥମେ ଲଞ୍ଚ ଯୋଗେ 61 କିଲୋମିଟର ଯାଇ ଯନ୍ତ୍ରୀ ପହଞ୍ଚିବାକୁ ହୋଇଥାଏ ଏବଂ ପୁଣି ସେଠାରୁ ଏସବୁ ଦୁର୍ଗମ ଅଞ୍ଚଳ ଅତିକ୍ରମ କରିବାକୁ ହୋଇଥାଏ। ଏ ଶିକ୍ଷକମାନେ କିପରି ଜୀବନ ମରଣ ସହ ଲଢ଼େଇ କରି ପ୍ରତ୍ୟେକ ସ୍କୁଲକୁ ଯାଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ତାହା ସତରେ ପ୍ରଶଂସନୀୟ। ଏଣୁ ଆଗାମୀ ଦିନରେ ଏସବୁ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।